ଆଜି ଜଣେ ଭାଇ ମୋତେ ଏଇ ଫଟୋଟି ପଠେଇଥିଲେ ଆଉ ମୋତେ କହିଥିଲେ ଏମିତି କେକ୍ଟି ବନେଇବା ପାଇଁ। କିଏ ଅର୍ଡର କରିଥିଲା ଆଉ କାହିଁକି ଅର୍ଡର କରିଥିଲେ ଆଉ ସେମାନେ କୋଉଠୁ ଆସିଥିଲେ, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ।
କଥା କଣ କି ସାଙ୍ଗମାନେ,
ଆଜି ମୋତେ ବହୁତ ସାରା କେକ୍ର ଅର୍ଡର ଆସିଥିଲା ଆଉ ସେସବୁକୁ କମ୍ପ୍ଲିଟ୍ କରୁ କରୁ ଦିନ 3ଟା ବାଜି ଯାଇଥିଲା।
3ଟା
ବେଳେ ମୁଁ ଲଞ୍ଚ କରିବା ପାଇଁ ବସିଥିଲି, ସେତିକି ବେଳେ ଗୋଟେ କଲ୍ ଆସିଲା। ସେ କହିଲେ, "ଦିଦି, ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍, ଆପଣଙ୍କର ସବୁ ଭିଡ଼ିଓ ଦେଖେ।
ଆମେ
କଟକରୁ ପୁରୀ ଆସିଛୁ 2 ଦିନ ହେଲାଣି, ହେଲେ ଆପଣଙ୍କ କଥା ମୁଁ ସମ୍ପୂର୍ଣ୍ଣ ଭୁଲି ଯାଇଥିଲି। ଆଜି ମୋ ଭଣଜାଙ୍କର ଜନ୍ମଦିନ, ତେଣୁ ଦିଦି, ଆପଣ ଗୋଟେ କେକ୍ ବନେଇ ଦିଅନ୍ତୁ, ମୁଁ ତାକୁ ସରପ୍ରାଇଜ ଦେବି।"
ମୁଁ ତାଙ୍କୁ
କହିଲି, "କେକ୍ ତ ମୁଁ ବନେଇଦେବି, ହେଲେ ଏତେ ଜଲ୍ଦି ବନେଇବା ମୋ ପାଇଁ ପସିବୁଲ ନୁହେଁ, କାଳେ ଲେଟ୍ ହେଇଯିବ।" କହିଲେ, "ଆମ ଚିନୁ ଦିଦି ସବୁ ବନେଇ ପାରିବେ, ଆପଣଙ୍କ ଦ୍ୱାରା ସବୁ ହେଇପାରିବ, ଆପଣ କରନ୍ତୁ, ମୁଁ ଅଛି।" ମୁଁ 6ଟା ବେଳେ ମୋତେ ଏତେ କନଫିଡେନ୍ସ ବଢେଇ ଦେଲେ ଯେ ମୁଁ ତାଙ୍କ କଥା ଆଉ କାଟି ପାରିଲିନି। ତାଙ୍କ ପାଇଁ ଏଇ କେକ୍ଟି ବନେଇଥିଲି।
ଅଟୋରେ
ଯୋଉ ସ୍ପ୍ରିଙ୍କଲ୍ସ ଆଡ୍ ହେଇଛି, ସେଇ ସ୍ପ୍ରିଙ୍କଲ୍ସ ମୋ ପାଖରେ ନାହିଁ ବୋଲି ମୁଁ ଆଗୁଆ ତାଙ୍କୁ ଜଣେଇ ଦେଇଥିଲି।
ମତେ
ଆପଣଙ୍କ ପାଖରେ ଯାହା ଅଛି ସେମିତି ବନେଇ ଦିଅନ୍ତୁ ଆଉ ଆପଣଙ୍କ ପସନ୍ଦରେ ଯେମିତି ଯାହା କରିଦିଅନ୍ତୁ।
ବିଷୟରେ ତ
ଯେତେ କହିଲେ କମ୍ ପଡ଼ିବ, କିନ୍ତୁ ଆପଣମାନେ ତାଙ୍କ ଭଣଜା ରାହୁଲକୁ ୱିଶ୍ କରିଦିଅନ୍ତୁ।
ଠିକ୍ ସେ
ବନେଇ ପାରୁଛି କି ନାହିଁ କମେଣ୍ଟ କରିବେ ଆଉ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ କରି ନିହାତି ଯିବେ। Love you all. Jay Jagannath.